ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ କେ କେ ଡିଫେନ୍ସ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ କେବଳ ଡିଫେନ୍ସ ଜବ୍ର ଅପଡ଼େଟ୍ ପାଇବେ। ଡିଫେନ୍ସ ଜବ୍ ଛଡ଼ା ଅନ୍ୟ କୌଣସି ଅପଡ଼େଟ୍ ପାଇବେ ନାହିଁ। ଯଦି ଆପଣ ଡିଫେନ୍ସ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଡିଫେନ୍ସ ଜବ୍ର ପ୍ରତିଟି ଅପଡ଼େଟ୍ ପାଇଁ ଯଦି ଆପଣ ଆଗ୍ରହୀ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଆଜି ଆମେ କଥା ହେବା ଇଣ୍ଡିଆନ୍ ଆର୍ମି ଓପନ୍ ରାଲି ଭିତରେ। ଓପନ୍ ରାଲି ବିଷୟରେ ଯେଉଁ କଥା ହେବା, ଓପନ୍ ରାଲି ଆପଣଙ୍କର କେବେ ଆସିବ, କରୋନା ପାଇଁ ଯେଉଁ ପୋଷ୍ଟପୋଣ୍ଡ ହେଇଥିଲା, କେବେ କ'ଣ ଆସିବ, ସବୁକିଛି ଆମେ ଏଇ ଭିଡ଼ିଓରେ ଆଲୋଚନା କରୁଛେ। ଏବଂ ଅପକମିଂ ମାନେ ଆପଣଙ୍କର ଆଗକୁ ଯେଉଁ ରାଲି ଆସୁଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ କହିବି। କ'ଣ ସବୁ ରାଲି, କ'ଣ ସବୁ ପଦବୀ ରହିଛି, କେଉଁଥିରେ ସବୁ ରାଲି ଆସୁଛି, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ହିନ୍ଦ ଲେଖନ୍ତୁ। ଜୟ ହିନ୍ଦ ଲେଖିଲେ ଆମକୁ ମୋଟିଭେଟ୍ ଲାଗିଥାଏ ଆପଣମାନଙ୍କ ପାଇଁ ପ୍ରତିଦିନ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ନିଯୁକ୍ତି, ଆପଣଙ୍କର ଅପକମିଂ ଆପଣଙ୍କର ରାଲି, ଯେଉଁ ଓପନ୍ ରାଲି ଆପଣଙ୍କର ଆସିବା ଯାଉଛି, ତା ଡିଟେଲ୍ କ'ଣ ସବୁ ଡିଟେଲ୍ ରହିବ, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ପୋଷ୍ଟ ତ ଜାଣିଥିବେ, ଓପନ୍ ରାଲିରେ ମେନସନ୍ ହେଇଥାଏ କେତେ ପଦବୀ ଜଣାପଡ଼ୁନଥାଏ, କିନ୍ତୁ ପଦବୀ ନାଁ ସବୁ କ'ଣ ଥାଏ ଦେଖନ୍ତୁ। ଚାରି ପ୍ରକାର ପଦବୀ ପାଇଁ ଆପଣଙ୍କର ଓପନ୍ ରାଲି ହେବ। ଯେଉଁ ପ୍ରଥମେ ସୋଲଜର GD, ମାନେ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ରହିଛି, କ୍ଲର୍କ ପାଇଁ ରହିବ, ଷ୍ଟୋର କିପର ପାଇଁ ରହିବ ଏବଂ ସୋଲଜର ଟେକ୍ନିକାଲ ପାଇଁ ରହିବ, ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ। ଚାରି ପ୍ରକାର ପଦବୀ ପାଇଁ ଆପଣଙ୍କର ଓପନ୍ ରାଲି ଆସୁଛି, ଆଗକୁ ଆସିବ ଆପଣଙ୍କର। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଅନଲାଇନରେ ରେଜିଷ୍ଟ୍ରେସନ୍ କରି ଆପଣ ଭାଗ ନେଇପାରିବେ ରାଲିରେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁ ହେବ, ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ମଧ୍ୟ ସେଣ୍ଟର ହୋଇପାରେ। ଓଡ଼ିଶା ଭିତରେ ଆପଣଙ୍କର ସେଣ୍ଟର ହେବ। ସାଲାରୀ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଯଦି ଆପଣ ଜବ୍ ପାଉଛନ୍ତି, ଆପଣଙ୍କର ଦରମା 21,700ରୁ 69,100 ପର୍ଯ୍ୟନ୍ତ ପ୍ରତି ମାସକୁ ଆପଣଙ୍କର ଦରମା ରହିବ। ତାପରେ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫ୍ରି ଫିଜ୍ ମାଗଣା, ମାନେ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, SC, ST, ସମସ୍ତେ ମାଗଣାରେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା କହିବାକୁ ଗଲେ, ଆପଣ ଯଦି ସୋଲଜର GD ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ବୟସ 17.5 ବର୍ଷ, ମାନେ 17 ବର୍ଷ 6 ମାସରୁ 21 ବର୍ଷ ହେଉଥିବା ଦରକାର। ଯଦି ହେଉଛି, ଆପଣ ସୋଲଜର ଜେନେରାଲ ଡ୍ୟୁଟି ପାଇଁ ଯାଇପାରିବେ। ତାପରେ ଯଦି ଆପଣ clerk, soldier technical nursing assistant ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର 17.5 ବର୍ଷରୁ 23 ବର୍ଷ ଭିତରେ ଆପଣଙ୍କର ବୟସ ହେଉଥିବା ଦରକାର। ଯଦି ବୟସ ହେଉଛି, ଆପଣ ଏଥିରେ ଯେଉଁ ଓପନ୍ ରାଲି ହେବ, ସେଥିରେ ଆପଣ ଯାଇପାରିବେ। SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆରେ ଆପଣ ଦେଖିପାରିବେ, ଆପଣଙ୍କର ଯେଉଁ ହାଇଟ୍ ମାଗିବ ଏଥିରେ, ସୋଲଜର ଜେନେରାଲ ଡ୍ୟୁଟିରେ ଆପଣଙ୍କର 170 ସେଣ୍ଟିମିଟର ହାଇଟ୍ ମାଗିବ ଏବଂ କ୍ଲର୍କ ଷ୍ଟୋର କିପର ପାଇଁ 162 ସେଣ୍ଟିମିଟର ହାଇଟ୍ ମାଗିବ। ୱେଟ୍ ଆପଣଙ୍କର 50 କେଜି ହେଉଥିବା ଦରକାର। 50 କେଜି ହେଉଥିଲେ ଆପଣ ଏଇ ଓପନ୍ ରାଲିରେ ଭାଗ ନେଇପାରିବେ। ଛାତି ଆପଣଙ୍କର ନର୍ମାଲି 77 ସେଣ୍ଟିମିଟର ହେଉଥିବା ଦରକାର ଏବଂ 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ଏଇଟା ପୁରୁଷମାନଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ରନିଂ ଟେଷ୍ଟ ମଧ୍ୟ ରହିବ। ରନିଂ ଆପଣଙ୍କର 1600 ରହିବ। 1600 ରନିଂ ଯେଉଁ ରହିବ, 5 ମିନିଟ୍ 30 ସେକେଣ୍ଡରେ ଆପଣ ପହଞ୍ଚିଲେ ଗ୍ରୁପ୍ ୱାନ୍ରେ ରହିବେ। 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡରେ ଯଦି ଆପଣ ପହଞ୍ଚୁଛନ୍ତି, ଗ୍ରୁପ୍ ଟୁରେ ଆପଣ ରହିବେ। 10ଟା ବସ୍ ଉଠ 10ଟା କରିବାକୁ ରହିବ ଏବଂ ପୁଷଅପ୍ 10ଟା ମଧ୍ୟ ଆପଣଙ୍କର ଏଥିରେ ରହିବ। ଏସବୁ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର କରୋନା ପରେ ଯେତେବେଳେ ଓପନ୍ ରାଲି ଆସିବ, ଆପଣ ଭାଗ ନେଲେ ଆପଣ ଯେମିତି ତୟାର ହେଇଥିବେ, ଭାଗ ନେଲେ ଆପଣ ଯେମିତି କ୍ୱାଲିଫାଏ କରିବେ ଏକାଥରକରେ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଛି, ମେଡ଼ିକାଲ ଟେଷ୍ଟ, ରିଟିନ୍ ଟେଷ୍ଟ, ତିନି ପ୍ରକାର ଟେଷ୍ଟ ଆପଣଙ୍କର ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ କଥା କହିବାକୁ ଗଲେ, ଆପଣ ଦେଖିପାରିବେ, ଯଦି ଆପଣ GD ମାନେ ଜେନେରାଲ ଡ୍ୟୁଟି ପାଇଁ ପକାଉଛନ୍ତି, ଆପଣ ଦଶମ ପାସ୍ କରିଥିଲେ ପକାଇ ପାରିବେ। କିନ୍ତୁ ଆପଣଙ୍କର 45% ଏଗ୍ରିଗେଟ୍, ମାନେ ଟୋଟାଲ୍ ମିଶିକିନି ଆପଣଙ୍କର ଦଶମରେ ମାର୍କ 45% ହେଉଥିବା ଦରକାର ଏବଂ 33%, ମାନେ 33 ଲେଖା ସବୁ ସବଜେକ୍ଟରେ ଥିବା ଦରକାର। ତାପରେ ଆସୁଛି କ୍ଲର୍କ ଆଉ store keeper. Clerk store keeper ପାଇଁ +2 ମାଗିଛି। 10th +2 ଯଦି ଆପଣ ପାସ୍ କରିଛନ୍ତି, ଆପଣଙ୍କର ଏଗ୍ରିଗେଟ୍ 60% ମାର୍କ ଅଛି ଏବଂ ସବୁ ସବଜେକ୍ଟରେ 50 ଲେଖାଏଁ ଅଛି, ଆପଣ କ୍ଲର୍କ ଆଉ ଷ୍ଟୋର କିପର ପାଇଁ ଆବେଦନ କରିପାରିବେ। ତାପରେ ଆସୁଛି ସୋଲଜର ଟେକ୍ନିକାଲ। ସୋଲଜର ଟେକ୍ନିକାଲ ପାଇଁ ମଧ୍ୟ ଆପଣଙ୍କ 10th +2 ଯଦି ଆପଣ ପାସ୍ କରିଛନ୍ତି, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ଇଂଲିଶରେ 50% ମାର୍କ ଅଛି ଏଗ୍ରିଗେଟ୍ ଏବଂ 40% ମାର୍କ, 40 ଲେଖାଏଁ ପ୍ରତି ସବଜେକ୍ଟରେ ଅଛି, ତାହେଲେ ଆପଣ ସୋଲଜର ଟେକ୍ନିକାଲ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଦରକାର ହେବ ରେଜିଷ୍ଟ୍ରେସନ୍, ଆପଣ ଯେଉଁ ଆର୍ମିରେ ଓପନ୍ ରାଲି ଯିବେ, ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏଇଟ୍ଥର, 10thର ଏବଂ +2ର ସବୁ educational certificate, domicile certificate, caste certificate, school character certificate, unmarried certificate, affidavit, PAN card କିମ୍ବା ଆଧାର କାର୍ଡ଼ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଏସବୁ ଡକୁମେଣ୍ଟ ଦରକାର ହେବ। ସବୁ ରେଡ଼ି କରି ରଖନ୍ତୁ। ଆପଣଙ୍କର ବହୁତ ଜଲ୍ଦି କରୋନା ପରେ ଓପନ୍ ରାଲି ଆସିବାକୁ ପାଇଁ ଯାଉଛି। ଓଡ଼ିଶା ପିଲାମାନଙ୍କ ପାଇଁ ବଡ଼ ସୁଯୋଗ ଆସିବା ପାଇଁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।